150 ନୂଆ ଆମ୍ବୁଲାନ୍ସ ଲୋକାର୍ପିତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ପ୍ରଥମ ପର୍ଯ୍ୟାୟରେ 150ଟି ନୂଆ 108 ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 428ଟି ନୂଆ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଏଥିରେ 419ଟି ପୁରୁଣା ଆମ୍ବୁଲାନ୍ସ, ଦୁଇଟି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଆମ୍ବୁଲାନ୍ସକୁ ପରିବର୍ତ୍ତନ କରାଯାଇ ନୂଆ ଆମ୍ବୁଲାନ୍ସ ବ୍ୟବହାର କରାଯିବ। ଏହାବାଦ ବାଣିଜ୍ୟ ଏବଂ ପରିବହନ ବିଭାଗରେ ବିମାନ ବନ୍ଦର ଏୟାରଷ୍ଟ୍ରିପ୍ରେ ବ୍ୟବହାର ପାଇଁ ପାଞ୍ଚଟି ALS ambulance ଏବଂ ଝାରସୁଗୁଡ଼ା କାର୍ଡ଼ିଆକ୍ କେୟାର ହସ୍ପିଟାଲ ପାଇଁ ଦୁଇଟି ALS ambulance ବ୍ୟବହାର କରାଯିବ। ରାଜ୍ୟରେ ଦୈନିକ 5000 ରୋଗୀଙ୍କୁ 108 ଆମ୍ବୁଲାନ୍ସ ଜରିଆରେ ବିଭିନ୍ନ ହସ୍ପିଟାଲକୁ ନିଆଯାଉଛି। ରାଜ୍ୟରେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାରେ ଅଧିକ ଉନ୍ନତି ଆଣିବା ପାଇଁ ପର୍ଯ୍ୟାୟକ୍ରମେ ପୁରୁଣା ଆମ୍ବୁଲାନ୍ସଗୁଡ଼ିକୁ ବଦଳାଯାଇ ନୂଆ ଆମ୍ବୁଲାନ୍ସ ଅଣାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାସ୍ଥ୍ୟ ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆହୁରି 108 EMAS ambulance କିଣାଯାଇଥିବା ସେ ସୂଚନା ଦେଇଛନ୍ତି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଛୁ। ଏହି ଅବସରରେ 428ଟି ଆମ୍ବୁଲାନ୍ସ ମଧ୍ୟରୁ ପ୍ରଥମ ଫେଜ୍ରେ ଆଜି ଆମେ ଏଥିରେ 150ଟି ଆମ୍ବୁଲାନ୍ସ ଆମେ ଆଜି ଏଠି ଲୋକାର୍ପଣ କଲୁ। ଯେଉଁ ଜରୁରୀକାଳୀନ ସେବା ଯେଉଁ ଉଦ୍ଦେଶ୍ୟରେ ଏ ଆମ୍ବୁଲାନ୍ସ ଗୁଡ଼ିକ ତାକୁ ପ୍ରସ୍ତୁତ କରାଯାଉଛି, ସେହି ଅନୁସାରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। 119ଟି ହେଉଛି ପୁରୁଣା EMS ambulance, ନବେକଳେବର ତାର ହେଇଛି ଏବଂ ଦୁଇଟି ହେଉଛି 108 EMS ambulance. ବାଣିଜ୍ୟ ପରିବହନ ବିଭାଗ ପାଇଁ ବିମାନ ବନ୍ଦର ଏୟାରଷ୍ଟ୍ରିପ୍ରେ ବ୍ୟବହାର କରିବା ପାଇଁ ମଧ୍ୟ ଏଥିରେ ପାଞ୍ଚଟି ALS ambulance ଏବଂ ଝାରସୁଗୁଡ଼ାରେ ସ୍ୱତନ୍ତ୍ର ଭାବରେ କାର୍ଡ଼ିଆକ୍ କେୟାର ହସ୍ପିଟାଲ ପାଇଁ ଦୁଇଟି ALS ambulance ମଧ୍ୟ ଏ ସମୁଦାୟ ଆମ୍ବୁଲାନ୍ସ ଭିତରେ ଏଥିରେ ସାମିଲ ହେଇଛି। ଏବଂ ଇଏ ଆମ୍ବୁଲାନ୍ସ ସେବା ଆପଣ ଜାଣିଛନ୍ତି, ଇଏ ତ ଆଗରୁ ବି ଏ ସେବା।